ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, କେମିତି ଅଛନ୍ତି ଆଗେ କୁହନ୍ତୁ, ଭଲ ଅଛନ୍ତି ନା? ତ ଶୀତ ଦିନଟି ଟିକେ ଜଗି ରଖି ଚଳନ୍ତୁ ଆଉ ସବୁବେଳେ ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ମୁଁ ତ ବହୁତ ଭଲରେ ଅଛି ପ୍ରଭୁଙ୍କ କୃପା ଆଉ ଆପଣମାନଙ୍କ ଆଶୀର୍ବାଦରୁ। ତ ଚାଲନ୍ତୁ, ଆଜି ବହୁତ ଛୋଟ ବଡ଼ ଟିପ୍ସ ଅଛି। ଆଉ ଯେଉଁ ଫ୍ରେଣ୍ଡମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ପ୍ଲିଜ୍। ନିହାତି ଗୋଟେ ସବସ୍କ୍ରାଇବ୍, ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ଚାଲନ୍ତୁ, ଆଜିର ତ ଛୋଟ ବଡ଼ ଟିପ୍ସ ସହିତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ନିହାତି ଆପଣମାନଙ୍କ କାମରେ ଆସିବ। ତ ଦେଖିବା ପୂର୍ବରୁ ନିହାତି ଗୋଟେ କାଢ଼ା ପ୍ରସ୍ତୁତ କରିବା, କାଢ଼ା ପିଇବା। କାଢ଼ା ପିଇ ସାରିକି ଆଜି ଗୋଟେ ବଢ଼ିଆ ଭିଡ଼ିଓ ଆଉ ଟିପ୍ସ ଜାଣିବା। ତ ଆଜି ମୁଁ କାଢ଼ା, ମୋତେ ବହୁତ ଥଣ୍ଡା ହେଇଯାଇଛି। ତ ଏତେ ଜୋର ଥଣ୍ଡା ହେଇଛି, ମୋର ପୁରା ଆବାଜ ଚେଞ୍ଜ ହେଇଯାଇଛି। ତ ଯେଉଁମାନଙ୍କ ଦେଖିବେ ତଣ୍ଟି ପଡ଼ିଯାଇଥିବ, ଆବାଜ ଚେଞ୍ଜ ହେଇଯାଇଥିବ, ତଣ୍ଟି ବଥା ହେଉଥିବ, ତଣ୍ଟି ଆଖି ସବୁ ପାଣି ବାହାରୁଥିବ, ତ ନିହାତି ଆପଣମାନେ କାଢ଼ା ପିଅନ୍ତୁ, ଦେଖିବେ ଆପଣମାନଙ୍କ ସାଙ୍ଗେ ସାଙ୍ଗେ ଆପଣମାନେ ରେଜଲ୍ଟ ପାଇଯିବେ। ତ ଦିନରେ ନିହାତି ଦୁଇଥର ଆପଣମାନେ କାଢ଼ା ପ୍ରସ୍ତୁତ କରିକି ପିଅନ୍ତୁ। ଆପଣମାନେ କାଢ଼ାରେ ମୁଁ କ'ଣ ଦେଇଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତୁଳସୀ ପତ୍ର, ଅଦା, ଗୋଲମରିଚ। କାହିଁକିନା ଏଇ ତିନୋଟି ଯାକର ଔଷଧୀୟ ଗୁଣ ପୁରା ଭରିକି ରହିଛି। ନିହାତି ତିନୋଟି ଜିନିଷ ପୁରା ଥଣ୍ଡାକୁ ପୁରା କାଟିଦେବ। ନିହାତି ଆପଣମାନେ ଏମିତି କରିକି କାଢ଼ା ଘରେ ପ୍ରସ୍ତୁତ କରିକି ପିଅନ୍ତୁ, କାହିଁକିନା କରୋନା ଟାଇମ୍ରେ ଆପଣମାନେ ନିହାତି ତ ରେଜଲ୍ଟ ପାଇଯାଇଛନ୍ତି ଯେ କାଢ଼ା ଦେହ ପାଇଁ କେତେ ଉପକାରୀ। ନିହାତି କାଢ଼ା ପିଅନ୍ତୁ ଆଉ ଦେହକୁ ସୁସ୍ଥ ରଖନ୍ତୁ। ମୋର କାଢ଼ା ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ କାଢ଼ା ପିଇବା ଆଜିର। ଚାଲନ୍ତୁ ସାଙ୍ଗମାନେ, ଆଜି ଛୋଟ ଛୁଆ ଗୋଟେ କିଚେନକୁ ନେଇକି ମୋର ଟିପ୍ସ। ନିହାତି ଏଇଟା ଆପଣମାନେ ଆପ୍ଲାଏ କରନ୍ତୁ, ଆପଣମାନେ କାମ ହେଇଯିବ ସହଜ ଆଉ ସିମ୍ପଲ୍, ଆଉ ଆପଣମାନଙ୍କ ପାଖରେ ବହୁତ କିଛି ଟାଇମ୍ ବଞ୍ଚିଯିବ। ଯେତେବେଳେ ବି ଆପଣମାନେ ଏଇ ଛୋଟ ଛୋଟ କାମ, କାମ ସିନା ଛୋଟ କିନ୍ତୁ ଟାଇମ୍ କିନ୍ତୁ ଅଧିକା ଦରକାର। ଏ ଶିମ୍ବ ହେଉ, ଆପଣଙ୍କ ନାଡ଼ୁକା ହେଉ କି ଆପଣ ବିନ୍ସ ହେଉ, ଏସବୁ ମଟର ଛୁଇଁ ହେଉ, ଆକୁ ଛଡ଼େଇବା ପାଇଁ ହେଲେ କି କାଟିବା ପାଇଁ ହେଲେ ଆକୁ ଟାଇମ୍ ଦରକାର। ତ ସେଥିପାଇଁ ବର୍ତ୍ତମାନ ପାଇଁ ଟାଇମ୍ ମୋର ଆସିକି ହେଇଗଲାଣି ରାତି 8ଟା। ମୋ ପାଖରେ କିଛି ଟାଇମ୍ ଥିଲା, ତ ସେଥିପାଇଁ ବସିବା ଅପେକ୍ଷା କହିଲି ଚାଲ, ଏ ଛୋଟ ଛୋଟ କାମ ଯଦି ମୁଁ କରିଦେଲି ତାହେଲେ ଆସନ୍ତାକାଲି ପାଇଁ ସହଜ ଆଉ ସିମ୍ପଲ୍ ହେଇଯିବ ମୋ କାମ। ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ଶୀଘ୍ର ଶୀଘ୍ର ପୁରା ମଟର ଛୁଇଁ ସବୁ ଛଡ଼େଇଦେଲି। ତାକୁ ମୁଁ ବର୍ତ୍ତମାନ ପାଇଁ, ମଟର ଛୁଇଁ ଗୋଟେ ଏମିତି ଜିନିଷ ଯାହାକି ଆପଣମାନେ ଛଡ଼େଇକି ତାକୁ ରଖିଦେଲେ ମାସ ମାସ ରହିଯିବ, ନଷ୍ଟ ହେବାର ନାହିଁ କି ଆପଣମାନଙ୍କର ପଚିବାର ବି ନାହିଁ। ସେଥିପାଇଁ ମୁଁ ମଟର ଛୁଇଁକି ବର୍ତ୍ତମାନ ପାଇଁ ତାକୁ ଛଡ଼େଇକି ତାକୁ ଟିସୁ ପେପର୍ ଦେଇକି ଗୋଟେ ଡବାରେ ମୁଁ ତାକୁ ବର୍ତ୍ତମାନ ପାଇଁ ରଖିଦେଲି। ତାପରେ ମୁଁ କିଛି ଶିମ୍ବ ଆଉ ନାଡ଼ୁକା ତାକୁ ବି ମୁଁ ବର୍ତ୍ତମାନ ପାଇଁ ସବୁ କାଟିକି ମୁଁ ରଖିଦେଲି, କାହିଁକିନା ତାକୁ ବି ଯଦି ଆପଣମାନେ କାଟିକି ଫ୍ରିଜ୍ ଭିତରେ ରଖନ୍ତି, ନିହାତି ଆପଣମାନଙ୍କର ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହିଯିବ। ଆପଣମାନଙ୍କ ଯେତେବେଳେ ଆବଶ୍ୟକ ତାକୁ କାଢ଼ିକି ଆପଣମାନେ କାମରେ ଲଗାଇ ପାରିବେ। ଏଇସବୁ ଛୋଟ ଛୋଟ କାମ, କାହିଁକିନା ଘରରେ ଏତେ ଜଞ୍ଜାଳ ଭିତରେ ପିଲାମାନଙ୍କ ସ୍କୁଲ ଆଉ ଘରର ସବୁ କାମକୁ ନେଇକି ଏଇ ଛୋଟ ଛୋଟ କାମ କରିହୁଏନି, ଯେଉଁଥିପାଇଁ କି ଆମେ ଗୃହିଣୀମାନେ ବହୁତ ହଇରାଣ ହୁଅନ୍ତି। ସେଇ କାମକୁ ଯଦି ଆପଣମାନେ ଟାଇମ୍ ଥିଲାବେଳେ ଯଦି ସେଇ ଛୋଟ ଛୋଟ କାମକୁ ଆପଣମାନେ କରିଦିଅନ୍ତି, ତାହେଲେ ଆପଣମାନେ କାମ କେତେ ସହଜ ହେଇଯିବେ ଦେଖିଲେ। ତ ଦେଖନ୍ତୁ, ମୋର ସବୁ ଏ କାମ ସରିଗଲା। ତ ଚାଲନ୍ତୁ, ତାକୁ ମୁଁ ବର୍ତ୍ତମାନ ପାଇଁ ସବୁ ପ୍ୟାକିଂ କରିକି ତାକୁ ମୁଁ ବର୍ତ୍ତମାନ ପାଇଁ ଫ୍ରିଜରେ ରଖିଦେଲି, ରଖିଦେବି। ତାକୁ ଆପଣମାନେ ଯେତେବେଳେ ଦରକାର ଏମିତି ତାକୁ କିଛି କିଛି କାଢ଼ିବେ ଆଉ ଆରାମସେ ଆପଣମାନଙ୍କର କାମରେ ଲଗାଇବେ। କେମିତି ଲାଗିଲା ମୋ ଟିପ୍ସଟା? ଯଦି ଭଲ ଲାଗିଲା, ନିହାତି ଏଇଟାକୁ ଆପଣମାନେ ଆପ୍ଲାଏ କରନ୍ତୁ, କାହିଁକି ନା ସବୁ ଗୃହିଣୀମାନେ ଚାହାନ୍ତି ସବୁବେଳେ କାମକୁ ସହଜ କରିବା ପାଇଁ ଆଉ ସିମ୍ପଲ୍ କରିବା ପାଇଁ। ନିହାତି ଆପଣମାନଙ୍କ କାମ ସହଜ ଆଉ ସିମ୍ପଲ୍ ହେଇଯିବ। ନିହାତି ଏମିତି କରିକି ଆପଣମାନେ ଡବାରେ ପ୍ୟାକିଂ କରିକି ରଖିଦିଅନ୍ତୁ। ଯେତେବେଳେ ଆବଶ୍ୟକ ସେତେବେଳେ ଖୋଲନ୍ତୁ, ଯେତେବେଳେ ଆବଶ୍ୟକ ସେତେବେଳେ ଆପଣମାନେ କାମରେ ଲଗାନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା ମୋର କିଚେନ୍ର ଟିପ୍ସ ଆପଣମାନେ। ଚାଲନ୍ତୁ ସାଙ୍ଗମାନେ, ମୁଁ ମିକ୍ସି ଜାର୍କୁ ନେଇକି ଛୋଟ ସା ଗୋଟେ ଟିପ୍ସ ନେଇକି ଆସିଛି। ବେଳେବେଳେ କ'ଣ ହୁଏ ନା, ମିକ୍ସି ଜାର୍ଟି ଆପଣମାନଙ୍କର ମସଲା ଜମା ବି ମିକ୍ସ ହୁଏନି, ଖଦଖଦଡ଼ିଆ ହେଇକି ରୁହେ। ତ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ମିକ୍ସି ଜାର୍ ଦାନ୍ତଟି ନଷ୍ଟ ହେଇଯାଇଛି। ତ ଆପଣମାନେ ସେଠି କିଛିଟା ଧାର କରିବା ପାଇଁ ଚାହିଁଲେ ମିକ୍ସି ଜାର୍କୁ, ତା ବ୍ଲେଡ଼କୁ ଆପଣମାନେ କିଛି ଆଇସ୍ ନେଇଯିବେ। ଆଇସ୍କୁ ନେଇକି ତା ଦେହରେ ସବୁ ଆପଣମାନେ ପକାଇଦେବେ। ମିକ୍ସି ଜାର୍ ଭିତରେ ପକାଇ ଦେଇକି ତାକୁ ଯେମିତି ଆପଣମାନେ ମସଲା ମିକ୍ସ କରନ୍ତି, ସେମିତି ଆପଣମାନେ ତାକୁ ମିକ୍ସ କରିଦେବେ। କରିଦେଇକି ତାକୁ କ'ଣ କରିବେ ନା, ତାକୁ ସବୁ ଆପଣମାନେ ଆରାମସେ ତାକୁ ଖୋଲିଦେବେ। ତା ଦେହରୁ ଦେଖିବେ, ଆପଣମାନଙ୍କର ସେଇ ମିକ୍ସି ଜାର ବ୍ଲେଡ଼ଟି ପୁରା ଧାରୁଆ ହେଇଯାଇଥିବ ଆଉ ବହୁତ ସୁନ୍ଦର ଆପଣମାନଙ୍କ ମସଲା ପୁଣି ପୂର୍ବ ପରି ଆରାମସେ ଆପଣମାନେ ସବୁ ମସଲା ପୁଣି ପେଶି ହେଇଯିବ। ଦେଖିଲେ ନା କେତେ ସୁନ୍ଦର ଟ୍ରିକ୍ସ? ନିହାତି ଏଟାକୁ ଆପ୍ଲାଏ କରନ୍ତୁ ଆପଣମାନେ। ଏଇ ଆଇସ୍ ଯଦି ଆପଣମାନେ କୌଣସି କାମରେ କି ଆଇସ୍କ୍ରିମ୍ ହେଉ କି ଆଉ କେଉଁଟାକୁ ଲଗେଇ ପାରିବେ, ତାହେଲେ ବହୁତ ଆପଣମାନଙ୍କର କାମରେ ଆସିବ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା। ତ ସାଙ୍ଗମାନେ, ଆଜି ଛୋଟ ଛୋଟ ଟିପ୍ସ କିଚେନକୁ ନେଇକି। ଯେତେବେଳେ ବି ଆପଣମାନଙ୍କର ଲଙ୍କା ହେଉ, ଜିରା ହେଉ, ନିହାତି ଆପଣମାନେ ଭାଜୁଥିବେ। ଯେତେବେଳେ ବି ଆପଣମାନେ ରୁଟି କରିସାରୁଛନ୍ତି, ସେଇ ତାବା ଉପରେ ଥାଳିଟେ ରଖିକି, ନହେଲେ ଖାଲି ଡାଇରେକ୍ଟ ଆପଣ ତାବା ଉପରେ ଲଙ୍କା ଜିରାକୁ ଆପଣମାନେ ପକାଇଦେବେ। ପକାଇକି ଖାଲି ଗ୍ୟାସ୍ ଚଲେଇବା ଦରକାର ନାହିଁ। ସେଇ ଗରମରେ ଆପଣମାନଙ୍କ ଆରାମସେ ଲଙ୍କା ଜିରା ଭଜା ହେଇଗଲା ଆଉ ଆପଣମାନଙ୍କର ଗ୍ୟାସ୍ ବି ବଞ୍ଚିଗଲା, ଆରାମସେ ଆପଣମାନଙ୍କର କାମଟା ବି ହେଇଗଲା। ତ ଚାଲନ୍ତୁ ନା, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା। ନିହାତି ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଲଙ୍କା ଆଉ ଜିରା କେମିତି ଆପଣମାନେ ଗ୍ରାଇଣ୍ଡରରେ ବା ମିକ୍ସିରେ କେମିତି ଆପଣମାନେ ତାକୁ ମିକ୍ସ କରିବେ। ତ ସମସ୍ତେ ସବୁ କାମ କରନ୍ତି, କିନ୍ତୁ ଲଙ୍କା ଗୁଣ୍ଡ କରିବା ପାଇଁ ସମସ୍ତେ ଡରନ୍ତି। ତ ଆଜି ଆପଣମାନଙ୍କୁ ସହଜ ସିମ୍ପଲ୍ ତରିକାରେ ଗୋଟିଏ ଆପଣମାନଙ୍କୁ ତରିକା ଶିଖେଇବି, ଯେଉଁଥିପାଇଁ ଆପଣମାନଙ୍କର ନା ଟେନସନ୍ ନେବାର ନାହିଁ କି ଆପଣମାନଙ୍କର ସେ ପାଉଡ଼ର ଆଉ ଲଙ୍କାର ପାଉଡ଼ର ଉଡ଼ିବାର ନାହିଁ। ଯେତେବେଳେ ବି ଆପଣମାନେ ଲଙ୍କା ଗୁଣ୍ଡ କରୁଛନ୍ତି, ଏମିତି ଗୋଟେ ପେପର ଦେଇଦେବେ। ପେପର ଦେଲେ ଆଉ ଚାରିକଡ଼ ଲାଗିବ ନାହିଁ କି ଆପଣମାନେ ଢଙ୍କନରେ ବି ଲାଗିବନି, ପେପରରେ ବି ଲାଗିବନି। ଆରାମସେ ଆପଣମାନଙ୍କର ଗୁଣ୍ଡଟି ହେଇଗଲା। ତ ଦେଖନ୍ତୁ, ଜମାରୁ ଲାଗିନି, ଗୁଣ୍ଡକୁ ଗୁଣ୍ଡ ହେଇଗଲା ଆଉ ଆପଣମାନଙ୍କ ହାତ ବି ସେଠି ଲଗେଇବାର ନାହିଁ। ପୁରା ବହୁତ ସୁନ୍ଦର କରିକି ଆପଣମାନେ ଗୁଣ୍ଡ। ଯଦି ଆପଣ ଢାଙ୍କୁଣୀଟାରେ ଲାଗିଥାନ୍ତା, ଆପଣମାନେ କହିଲେ ଦେଖି, ହାତର ବର୍ତ୍ତମାନ ଖୋଲିଥିଲେ ହାତଟି କେତେ ଜଳିଥାନ୍ତା। ନିହାତି ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ। ଯେତେବେଳେ ବି ଆପଣମାନେ ଗୁଣ୍ଡ କରୁଛନ୍ତି, ଲଙ୍କା ଗୁଣ୍ଡ କରୁଛନ୍ତି କି ଲଙ୍କା ଜିରା ଗୁଣ୍ଡ କରୁଛନ୍ତି, ନିହାତି ଆପଣ ଗୋଟେ ନ୍ୟୁଜ୍ ପେପର୍ ହେଉ କି ଯେକୌଣସି ପେପର୍ ହେଉ ଦେଇକି ଆପଣମାନେ ଗୁଣ୍ଡ କରିବେ ନା ହାତ ପୋଡ଼ିବା ଟେନସନ୍ ନାହିଁ କି ଆଉ କେଉଁଟାରେ ଲାଗିବା ଟେନସନ୍। କେମିତି ଲାଗିଲା ଟ୍ରିକ୍ଟା ନିହାତି। ଅମୃତାଞ୍ଜନ ଠିପିକୁ ନେଇକି ଛୋଟ ସା ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ନିହାତି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଯେତେବେଳେ ବି ଆପଣମାନଙ୍କର ଅମୃତାଞ୍ଜନ ସରିଯାଉଛି, ଆପଣମାନେ ଏଇ ଅମୃତାଞ୍ଜନ ଠିପି କେତେ ଯେ ଆପଣମାନେ କାମରେ ଆସିବ ଆଉ ଆପଣମାନଙ୍କ କାମକୁ କେତେ ସହଜ କରିଦେବ ଆଉ ଆପଣମାନେ ଏତେ ହେଲ୍ପଫୁଲ୍ ହେବ, ନିହାତି ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିକି ଦେଖିଲେ ଆପଣମାନେ ଜାଣିପାରିବେ। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ତ ଏଇ ଅମୃତାଞ୍ଜନ ଠିପି ମୁଁ କ'ଣ କରୁଛି, ଯେତେବେଳେ ବି ଆପଣମାନଙ୍କର ଅମୃତାଞ୍ଜନ ଠିପି ସରିଯାଉଛି, ତ ଆପଣମାନେ ନିହାତି ଆପଣମାନଙ୍କର ଡାଇନିଂ ହେଉ କି ଆପଣମାନଙ୍କର ସୋଫା ହେଉ, ତ ସୋଫାର ଆପଣମାନେ ତଳେ ତାର ଯେଉଁ ଖୁରା କୁହନ୍ତି, ଖୁରାରେ ଆପଣମାନେ ଆରାମସେ ସେଠି ଦେଇପାରିବେ। ତ କାହିଁକି ଆପଣମାନେ ସେଠି ଦେବେ? ତ ଖୁରାର ଡିଜାଇନ୍ ଗୁଜିଆ ରକମ ହେଇଥାଏ। ତ ପ୍ରାୟ ଆପଣମାନଙ୍କର ଦେଖିବେ ସୋଫାର ଡିଜାଇନ୍ ପୁରା ଗୁଜିଆ, ପୁରା ଡଟ୍ ପେନ୍ ମୁନ ଭଳିଆ ରକମ ହେଇଥାଏ। ତ ଆପଣମାନେ ସେଠି ଯଦି ଆପଣ ସେଇ ଟାଇଲ୍ସ ଉପରେ ରହିବ, ଟାଇଲ୍ସ ନିହାତି ଆପଣମାନେ ସେ ଜାଗାଟି ଫାଟିଯାଏ। ତ ଆପଣମାନେ ସେଠି କ'ଣ କରିବେ? ଏମିତି କରିକି ଯଦି ଆପଣମାନେ ଅମୃତାଞ୍ଜନ ତା ଠିପିକି ଦେଇଦେବେ, ସେ ପୁରା ରାଉଣ୍ଡିଂ ହେଇକି ସେପ୍ ହେଇକି ରହିଲା। ଆପଣମାନେ ଜମା ବି ଆଉ ଟାଇଲ୍ସ ଫାଟିବାର ନାହିଁ କି ସେଠି ଆପଣମାନଙ୍କର ନଷ୍ଟ ହେବାର ନାହିଁ। ତ କେମିତି ଲାଗିଲା ଟିପ୍ଟା? ଭଲ ଲାଗିଲା? ନିହାତି ଆପଣମାନେ ଅମୃତା ଠିପିକୁ ଏମିତି କରିକି ଆପଣ କାମରେ ଲଗେଇ ଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ନେଲ୍ ପଲିସ୍ ବୋଟଲକୁ ନେଇକି ଛୋଟ ସା ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଭିଡ଼ିଓଟାକୁ ଆପଣମାନେ ନିହାତି କଣ୍ଟିନ୍ୟୁ କରି ଦେଖନ୍ତୁ, ନିହାତି ଆପଣମାନେ ଜାଣିପାରିବେ। ଯେତେବେଳେ ବି ଆପଣମାନେ ନେଲ୍ ପଲିସ୍ ଲଗାନ୍ତି, ନେଲ୍ ପଲିସ୍ ଲଗେଇତେ ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଯଦି ଆପଣମାନେ ସେଇ ନେଲ୍ ପଲିସ୍ ବୋଟଲ ବହୁତ ଟାଇଟ୍ ହେଇଛି, ଜମା ଖୋଲି ପାରୁନାହାନ୍ତି, ଜମାରୁ ବି ଆଉ ଭଲ ଲାଗେନି। ନେଲ୍ ପଲିସ୍ ବୋଟଲ ଯେତେବେଳେ ବି ଆପଣମାନେ ଖୋଲୁଥିବେ, ଦେଖିବେ ପୁରା ହାତ ଖସୁରୁଥିବ। ଆପଣ ଏଇ ସେଠି କ'ଣ କରିବେ? ଆପଣମାନେ ଏମିତି ଗୋଟେ ବେଲୁନର ଯେଉଁଠି ଆପଣ ଫୁଙ୍କନ୍ତି, ସେଇଠୁ ଆପଣମାନେ କାଟିଦେବେ। କାଟିକି ଆପଣମାନେ ନେଲ୍ ପଲିସ୍ର ଠିପି ଉପରେ ଆପଣମାନେ ତାକୁ ଗୁଡ଼େଇ ଦେବେ। ଗୁଡ଼େଇ ଦେଇକି ଆପଣମାନେ ଖୋଲିବେ, ଦେଖିବେ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ନେଲ୍ ପଲିସ୍ ବଟଲଟି ଖୋଲି ହେଇଯିବ। ଆଉ ଯଦି ଆପଣମାନେ ତଥାପି ଆପଣମାନେ ଖୋଲି ହେଉନି, ତଥାପି ଆପଣମାନେ ତାର ଆଉ ଗୋଟେ ପାର୍ଟ ଯେଉଁଟା ରଖିଥିବେ, ଆପଣମାନେ ତାକୁ ବି ଏମିତି ଗୁଡ଼େଇ ଦେବେ। ଗୁଡ଼େଇ ଦେଇକି ଆପଣମାନେ ଖୋଲିବେ, ଦେଖିବେ ହାତ ଜମା ବି ଆଉ ଖସିରିବନି। ଆରାମସେ ଆପଣମାନଙ୍କର ଠିପିଟି ଖୋଲି ହେଇଯିବ। ମୋର ଏଠି ଏମିତି ବହୁତ ଜୋର ଟାଇଟ୍ ହେଇଥିଲା ମୋର ଏଇ ଠିପିଟି। ଦେଖନ୍ତୁ କେତେ ସୁନ୍ଦର ଆରାମସେ ମୋର ଖୋଲି ହେଇଗଲା। ନିହାତି ଆପଣମାନେ ଏ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ, ଆପଣମାନଙ୍କର ନିହାତି ଏଇଟା କାମରେ ହିଁ ଆସିବ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା। ଚାଲନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣମାନେ ଦୂର ଜାଗା କୁଆଡ଼େ ଯାଆନ୍ତି, ତ ଆପଣମାନେ ପିଲାମାନଙ୍କର ମେଡ଼ିସିନ ଆଗେ ନେଇକି ଆପଣମାନେ ଯାଉଥିବେ। ତ ସେଇ ମେଡ଼ିସିନ ଯଦି ଆପଣମାନେ ଜାଗାରେ ପହଞ୍ଚିଲା ପରେ ସେଇ ମେଡ଼ିସିନଟି ଆଉ ବଟଲରେ ନଥାଏ, ସବୁ ଢାଳି ହେଇଯାଇଥାଏ ବ୍ୟାଗରେ, ତ ଆପଣମାନଙ୍କୁ କେମିତି ଲାଗିବ କହିଲ? ତ ସହଜ ସିମ୍ପଲ୍ ତରିକାରେ, ଯେଉଁଥିପାଇଁ ଆପଣମାନଙ୍କର ସେମିତି ଜମା ବି ହେବନି ଆଉ ଆପଣମାନଙ୍କର ନଷ୍ଟ ବି ହେବନି। ତ କ'ଣ କରିବେ? ଯେତେବେଳେ ବି ଆପଣମାନଙ୍କର କେଉଁ ଦୂର ଜାଗାକୁ ଯାଉଛନ୍ତି, ପିଲାମାନଙ୍କର ମେଡ଼ିସିନ ନେଇକି ଯାଉଛନ୍ତି, ତ ଆପଣମାନଙ୍କର ତା ଠିପିଟି ଢିଲା ଅଛି, ତ ଆପଣମାନେ କ'ଣ କରିବେ? ଗୋଟେ ବେଲୁନ୍ ଆଣିବେ। ବେଲୁନ୍କୁ ଆଣିକି ଭଲସେ କ'ଣ କରିବେ ନା ତାକୁ ଏମିତି କାଟିକି ତା ଭିତରେ ଆପଣମାନେ ଗଳେଇ ଦେବେ। ଗଳେଇ ଦେଇକି ଯଦି ଆପଣମାନେ ଚାହିଁବେ ବି ସେଠି ଗୋଟେ ଆପଣମାନେ ତାର ଯେଉଁ ମୁଣ୍ଡଟାକୁ ଆପଣ କାଟିଥିଲେ, ସେ ରବର ଭାବରେ ଦେଇପାରିବେ, ନହେଲେ ଏମିତି ବି ଆପଣମାନେ ତାକୁ ରଖିବେ। ବାସ୍, ଆପଣମାନେ ଯେତେ ଉଲଟେଇକି ଦେଖିଲେ ବି ଆପଣମାନେ ଜମାରୁ ବି ଆଉ ମେଡ଼ିସିନ ଢାଳି ହେବନି କି ଆପଣମାନଙ୍କର ଠିପିଟାକୁ ଟାଇଟ୍ କରି ରଖିବ। ଆରାମସେ ଆପଣମାନେ ଯୁଆଡ଼େ ଗଲେ ବି ଆପଣମାନେ ମେଡ଼ିସିନଟା ପୁରା ସେଭ୍ ହେଇକି ରହିବ। କେମିତି ଲାଗିଲା ଟିପ୍ସଟା? ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା। ଚାଲନ୍ତୁ ସାଙ୍ଗମାନେ, କ୍ଷୀରକୁ ନେଇ ଛୋଟ ଛୋଟ ଟିପ୍ସ ନେଇକି ଅଛି। ଯେବେ ବି ଆପଣମାନେ କ୍ଷୀର ବସାଉଛନ୍ତି, ତ କ୍ଷୀର ବସିବା ପୂର୍ବରୁ ଗ୍ୟାସ୍ରେ ଆଗେ ପ୍ରଥମେ କ'ଣ କରିବେ ନା କ୍ଷୀରରେ ପ୍ରଥମେ ପାଣି କିଛି ଦେବେ ସେ ଜାଗାରେ, ତାପରେ ଯାଇକି ଆପଣମାନେ କ୍ଷୀର ଢାଳିବେ। ନହେଲେ ଆପଣମାନଙ୍କୁ ଯେଉଁ ତଳ ଲାଗିଯାଏ, ତଳ ପୋଡ଼ିଯାଏ, ଜମାରୁ ଆଉ ପୋଡ଼ିବନି। ପ୍ରଥମେ ପାଣି ଦେଇକି ତାପରେ କ୍ଷୀର ବସାନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା। ସାଙ୍ଗମାନେ, ଆପଣମାନେ ସବୁ ପ୍ରକାର ହେୟାର ବ୍ୟାଣ୍ଡ ପିନ୍ଧିବେ, କିନ୍ତୁ ଆପଣମାନେ କେବେ ବେଲୁନ ହେୟାର ବ୍ୟାଣ୍ଡ ପିନ୍ଧିଛନ୍ତି? ଯଦି ନ ପିନ୍ଧିଛନ୍ତି, ଭିଡ଼ିଓଟା ନିହାତି ଦେଖିଲା ପରେ ଇଚ୍ଛା ହେବ ପିନ୍ଧିବା ପାଇଁ। ଯେତେବେଳେ ବି ଆପଣମାନଙ୍କ ପାଖରେ ହେୟାର ବ୍ୟାଣ୍ଡ ସରିଯାଇଛି କି ହେୟାର ବ୍ୟାଣ୍ଡ ହଜିଯାଇଛି କି ଆପଣଙ୍କ ପାଖରେ ପାଉନାହାନ୍ତି କି ନାହିଁ, ତ ଆପଣମାନେ କ'ଣ କରିବେ ନା ଯଦି ପାଖରେ ବେଲୁନ ଥିବ, ବେଲୁନର ତାର ଯେଉଁ ରବରଟାକୁ ଆପଣମାନେ ହେୟାର ବ୍ୟାଣ୍ଡ ହିସାବରେ ବ୍ୟବହାର କରିପାରିବେ। ଆଉ ଏତେ ଟାଇଟ୍ ଆଉ ଏତେ ଫିଟିଂ ଆପଣମାନେ ଚୁଟି ପାଇଁ ରହିବ, ତ ଆପଣମାନେ ନିହାତି ଟ୍ରାଏ କଲେ ଆପଣମାନେ ବିଶ୍ୱାସ କରିବେ। ଆଉ ଆପଣମାନେ ମାର୍କେଟରେ କିଣିକି ଆଣୁଥିବା ହେୟାର ବ୍ୟାଣ୍ଡ ଠାରୁ ଆଉ ଆପଣମାନଙ୍କର ବେଲୁନର ହେୟାର ବ୍ୟାଣ୍ଡ ବହୁତ ଟାଇଟ୍ ଥାଏ ଆଉ ଆପଣମାନଙ୍କର ବହୁତ ଫିଟିଂ ବି ଚୁଟିକି ରହିବ। ତ ଯେତେବେଳେ ବି ଆପଣମାନେ ହେଉଛି ହେୟାର ବ୍ୟାଣ୍ଡ ଯଦି ଆପଣମାନଙ୍କ ପାଖରେ ନାହିଁ, ନିହାତି ଆପଣ ବେଲୁନକୁ ଆରାମସେ ଆପଣ ହେୟାର ବ୍ୟାଣ୍ଡ ହିସାବରେ ବ୍ୟବହାର କରିପାରିବେ। ତ କେମିତି ଲାଗିଲା ଟିପ୍ସଟା? ଭଲ ଲାଗିଲା? ଯଦି ଭଲ, ନିହାତି ଆପ୍ଲାଏ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏଇଠି। Bye bye.